ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ନାଥ ସ୍ୱାମୀ की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ଶ୍ଲୋକ ସଂଖ୍ୟା 16, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ନବମ ଅଧ୍ୟାୟ। ଅହଂ କ୍ରତୁରହଂ ଯଜ୍ଞଃ ସଦାହಂ ଅହଂ ଔଷଧಂ ମତ୍ର ମନ୍ତ୍ର ଅହଂ ଅହଂ ମେ ବାକ୍ୟಂ ଅହଂ ଅଗ୍ନି ଅହଂ ଘୃତମ୍। ଅହଂ କ୍ରତୁରହଂ ଯଜ୍ଞଃ ସଦାହಂ ଅହಂ ଔଷଧಂ ମନ୍ତ୍ର ଅହಂ ଅହଂ ମେ ବାକ୍ୟಂ ଅହଂ ଅଗ୍ନି ଅହଂ ଘୃତମ୍। ଏଠି ଭଗବାନ ଅର୍ଜୁନ କହୁଛନ୍ତି, ମୁଁ ଧର୍ମାଚରଣର ପଦ୍ଧତି, ମୁଁ ହିଁ ଯଜ୍ଞ, ମୁଁ ହିଁ ପିତୃପୁରୁଷଙ୍କ ଅର୍ପିତ ସାମଗ୍ରୀ, ମୁଁ ହେଉଛି ଔଷଧ ବା ଉଭିଦ, ମୁଁ ହିଁ ମନ୍ତ୍ର, ମୁଁ ହିଁ ଘୃତ, ମୁଁ ହିଁ ଅଗ୍ନି, ମୁଁ ହିଁ ଯଜ୍ଞରେ ଅର୍ପଣ କରାଯାଉଥିବା ସମଗ୍ର ସାମଗ୍ରୀ ମଧ୍ୟ ମୁଁ ଅଟେ। ଏଠି ଭଗବାନ ପୁରା ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜର ଅଲୌକିକ ଶକ୍ତିକୁ ପ୍ରକାଶ କରୁଛନ୍ତି ଅର୍ଜୁନ ଆଗରେ। ହେ ଅର୍ଜୁନ, ତୁ ସଂସାର ଭିତରେ ଯାହା ବି ଦେଖୁଛୁ ସବୁ ହେଉଛି ମୁଁ। ଯଜ୍ଞ ହେଉଛି ମୁଁ, ଯଜ୍ଞରେ ପୂର୍ଣ୍ଣାହୁତି ହେଉଛି ମୁଁ, ଯଜ୍ଞରେ ଯାହା ସବୁ ଦ୍ରବ୍ୟ ସାମଗ୍ରୀ ସିଏ ବି ମୁଁ। ତେଣୁକରି ଏଠି ମାନେ ଦେଖିବାକୁ ଗଲେ ଯେଉଁ ପିତୃପୁରୁଷକୁ ଯେଉଁ ଅର୍ପଣ କରାଯାଉଛି ଯେଉଁ ସାମଗ୍ରୀ, ସେଥିରେ ମଧ୍ୟ ଭଗବାନଙ୍କର ଅବସ୍ଥାନ ଅଛି। ଏବଂ ମୁଁ ମଧ୍ୟ ମନ୍ତ୍ର, ଯେଉଁ ମନ୍ତ୍ର ଆମେ ଭଗବାନଙ୍କୁ ପ୍ରତ୍ୟେକ ଦିନ ଆମେ ପାଠ କରୁଛେ, ତାଙ୍କୁ କଣ କରୁଛେ, ତାଙ୍କର ପୂଜା କରୁଛେ, ଆଳସ୍ୟ କରୁଛେ, ଷୋଳଶ ଉପଚାର ପୂଜା କରୁଛେ। ଏଠି ଭଗବାନ କହୁଛନ୍ତି ସମସ୍ତ ପଦାର୍ଥ ସବୁ ହେଉଛି ମୁଁ। ତାମାନେ ଏଠୁ ଅନୁଭବ କରିବା କଥା, ଆମେ ଯେକୌଣସି ପୂଜା କରୁଛେ, ଯଜ୍ଞ କରୁଛେ, ଆହୁତି ଦେଉଛେ, ଯେ ସାଧନା କରୁଛେ, ଆମେ ଭାବୁଛେ ଆମେ କରୁଛେ, ନା ଆମେ କିଛି ପ୍ରକୃତି କରୁନି। ଏଠି ଯଦି ଧରାଯାଏ ଯୋଉ ଗୀତା ପାଠ ବର୍ତ୍ତମାନ ଚାଲିଛି, ଏଠି ଗୀତା ପାଠ ବି ମୁଁ ବି କହୁନି, ତେଣୁ ଗୀତା ପାଠ କହୁଛନ୍ତି ସିଏ, କୁହାଉଛନ୍ତି ସିଏ, ସବୁ ଶ୍ରବଣ କରୁଛନ୍ତି ସିଏ। ତାହେଲେ ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ, ଭଗବାନ ସ୍ୱୟଂ ପରିପୂର୍ଣ୍ଣ। ଏବଂ ଯାହା ଶାସ୍ତ୍ରରେ କୁହାଯାଏ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ଭଗବାନ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ଦ୍ରବ୍ୟରେ ଯୋଉ ଆହୁତି ସିଏ ଭଗବାନ ମଧ୍ୟ ମୁଁ।
ପିତୃପୁରୁଷକୁ ଯେଉଁ ସମର୍ପଣ, ସେ ଦ୍ରବ୍ୟ ମଧ୍ୟ ମୁଁ। ମୁଁ ହେଉଛି ମନ୍ତ୍ର, ମୁଁ ହେଉଛି ବେଦର ଓଙ୍କାର, ବେଦର ପ୍ରଣବ ମନ୍ତ୍ର। ତେଣୁକରି ଆଉ କିଛି ହିଁ ନାହିଁ, ସବୁ ହିଁ ଭଗବାନ। ଏ ଯେମିତି ଆମେ ଯେଉଁ ଶ୍ଲୋକ ପାଠ କରୁ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ଯୋ ମାଂ ସର୍ବତ୍ର ପଶ୍ୟତି, ମୋତେ ଯିଏ ସବୁଠାରେ ଦେଖେ ଏବଂ ସମସ୍ତଙ୍କ ଭିତରେ ମୋତେ ଯିଏ ଦେଖେ, ନା ସିଏ ମୋଠୁ ଅଲଗା ହୁଏ ନା ମୁଁ ତାଠୁ ଅଲଗା ହୁଏ। ଏ ଯୋଉ ଶ୍ଲୋକକୁ ଯଥାର୍ଥ କରିବା ପାଇଁ ଭଗବାନ, ଇଏ ମଧ୍ୟ ବହୁତ ସୁନ୍ଦର ଶ୍ଲୋକ। ଆମେ ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ତାମାନେ ଆମ ଭିତରେ ଯୋଉ ଛୋଟିଆ ଅହଙ୍କାର ରହୁଛି ନା, ଆମେ ଯଜ୍ଞ କଲେ, ଯଜ୍ଞରେ କ'ଣ 5 କେଜି ଘିଅ ଡାଳିଲେ, 10 କେଜି ଘିଅ ଡାଳିଲେ, ଭଲ ବ୍ରାହ୍ମଣଙ୍କୁ ଡକେଇକି ମନ୍ତ୍ର, ଭଲ ମନ୍ତ୍ର ଆହୁତି କଲେ, ଏସବୁ ବାସ୍ତବିକ ଦେଖିବାକୁ ଗଲେ ଏସବୁ ଭଗବାନଙ୍କର ଇଚ୍ଛା। ଏଠି ଖାଲି ନାଁ, ଖାଲି ଆମେ କଲୁ କ'ଣ ନାଁକୁ ଖାଲି ନାଁକୁ ମାନେ ନାଁ ନଉଛେ ଯେ ସେ ଲୋକ ଅମକ ଲୋକ ଯଜ୍ଞ କଲା, ସେ 10 କିଲୋ ଘିଅ ପଡ଼ିଲା କି 100କୁ ଖାଇବାକୁ ଦେଲା, ଇଏ ନାମକୁ ମାତ୍ର। କିନ୍ତୁ ବାସ୍ତବିକ ଭଗବାନ ହିଁ କରୁଛନ୍ତି। ଯେମିତି ଆମେ ଆଗକୁ ପଢିବା, ଯେତେବେଳେ ମହାଭାରତ ମାନେ ଯୁଦ୍ଧ ହବ, ଅର୍ଜୁନ ଭଗବାନ କହିବେ, ତୁ ମାତ୍ର ନାମକୁ ମାତ୍ର ତାଙ୍କୁ ମାରେ, କୌରବମାନଙ୍କୁ ମୁଁ ସମସ୍ତଙ୍କୁ ମାରିକି ରଖିଛି, ତୋ ସରକାରୀ ବଜିଲା, ତୁ ତାର ନା ଯଶ ନେ, ଯଶ କୀର୍ତ୍ତି ତୋର ହଉ, କିନ୍ତୁ ମୁଁ ସବୁ ତମକୁ ମାରିକି ରଖିଛି। ତେଣୁକରି ବାସ୍ତବିକ ଏ ଶ୍ଲୋକରେ ମଧ୍ୟ ଅର୍ଥ ଆମେ ସେଇଆ ବୁଝିବା ଯେ ଭଗବାନ ତାଙ୍କ ଇଚ୍ଛାରେ ସବୁ କିଛି କରୁଛନ୍ତି, ସେ ତାଙ୍କ ଇଚ୍ଛାରେ। ନହେଲେ ଦେଖନ୍ତୁ, 4 ମାସ ହବ ମୁଁ ଆପଣଙ୍କ ସାମ୍ନାରେ କେବେ ଭାବିନଥିଲି ଆପଣଙ୍କ ସାମ୍ନାରେ ଆସିକି 4 ମାସ କଣ୍ଟିନ୍ୟୁ ଲାଇଭ୍ କରିବି। କଣ୍ଟିନ୍ୟୁ ଲାଇଭ୍ ମୁଁ ଗୀତା କେବେ ବି ସମ୍ପୂର୍ଣ୍ଣ ପାଠ କରିନି। ମୁଁ ସତ କଥା, ବ୍ୟକ୍ତିଗତ କଥା ଆପଣଙ୍କ ସାମ୍ନାରେ କହୁଛି, ଲାଇଭ୍ରେ କହୁଛି। ମୁଁ ଗୀତାକୁ ସମ୍ପୂର୍ଣ୍ଣ ପଢ଼ିଛି, କିନ୍ତୁ ମୁଁ ଏତେ ତା ଭିତରୁ ଡିପଲି ଯାଇନଥିଲି। କିନ୍ତୁ ମୁଁ ଏଥିରେ ଧୀରେ ଧୀରେ ପଢ଼ୁଛି ଆପଣଙ୍କ ସାମ୍ନାରେ, ମୋତେ ବି ମାନେ ବିଭିନ୍ନ ପ୍ରକାର କଥା ମୋ ମାଇଣ୍ଡକୁ ଆସିଯାଉଛି। ତେଣୁ କହିବାର କଥା ହେଉଛି, ସେ ଭଗବାନଙ୍କ ଇଚ୍ଛାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଏଠି ମୁଁ କୌଣସି ମାନେ ମନରେ ଭାବିକି ପ୍ଲାନିଂ କରି ମୁଁ 4-5 ମାସ କଣ୍ଟିନ୍ୟୁ 18 ଅଧ୍ୟାୟ ଗୀତା ସାରିବି, ମୋ ମନରେ କିଛି ନଥିଲା। କିନ୍ତୁ ଦେଖନ୍ତୁ, ଚାହୁଁ ଚାହୁଁ ବର୍ତ୍ତମାନ କ'ଣ ହେଲାଣି, ନବମ ଅଧ୍ୟାୟ ସରିଗଲାଣି। ଏଇସବୁ ମନୁଷ୍ୟର ଇଚ୍ଛା ନୁହେଁ। ଆମ ଭଳିଆ ଯେଉଁ ସାଧାରଣ ଜୀବ, ଯେଉଁ ତୁଚ୍ଛ ଜୀବ ଅଛି, ଇଏ ଆଙ୍କ ଦ୍ୱାରା ସମ୍ଭବ ନୁହେଁ। ସେ ଭଗବାନଙ୍କ ଇଚ୍ଛାରେ, ତାଙ୍କରି ଇଚ୍ଛାରେ ହିଁ ଏସବୁ କାର୍ଯ୍ୟକ୍ରମ ହେଉଛି। ଖାଲି ଏଇ କାର୍ଯ୍ୟକ୍ରମ ନୁହେଁ, ଭଗବାନ କହିଥିଲେ ଯାହା ବି କି ଯେତେକ ଧର୍ମ ଆଚରଣ ଯେଉଁ ପଦ୍ଧତି ଅଛି, ତା ସିଏ ବି ମୁଁ। ତେଣୁକରି ଭଗବାନ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ସେଇଥିପାଇଁ ଶାସ୍ତ୍ର କୁହାଯାଏ, ଯିଏ ଯାହାକୁ ପାଇଲେ ଆଉ କିଛି ଅପ୍ରାପ୍ତ ଜିନିଷ ରୁହେ ନାହିଁ, ଯାହା ଯେଉଁ ଜ୍ଞାନକୁ ପାଇଲେ ଆଉ କିଛି ଜ୍ଞାନର ଆବଶ୍ୟକତା ପଡ଼େ ନାହିଁ, ଏବଂ ଯାହାକୁ ଭକ୍ତି କଲେ ଆଉ କାହାକୁ ଭକ୍ତି କରିବାକୁ ଆବଶ୍ୟକ ପଡ଼େ ନାହିଁ। କାହିଁକି ନା ସେ ଭଗବାନ ହେଉଛନ୍ତି ସ୍ୱୟଂ ପରିପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ। ଆପଣ ଦେଖନ୍ତୁ, ଯାହାକୁ ପାଇଲେ କିଛି ଅଭାବ ରହିବନି, ଆପଣ ଆଉ କାହା ପାଖକୁ ଯିବେ କି? ଆଉ କାହା ପାଖକୁ ଯିବେ? ତେଣୁକରି ସେଇ ଯେ ସମସ୍ତ ଅଭାବର ଯେ ପରିପୂର୍ଣ୍ଣତା, ଯେ ସମସ୍ତ ଅଭାବର ପରିପୂର୍ଣ୍ଣ, ଯାହା ପାଖରେ ସମସ୍ତ ଅଭାବ କଣ କରିଛି, ଅନ୍ତ ହେଇଯାଇଛି ବା ଶେଷ ହେଇଯାଇଛି, ତାପରେ ଅଭାବ ନାହିଁ, ତାପରେ ଦୁଃଖ ନାହିଁ, ତାପରେ ଜ୍ଞାନ ନାହିଁ, ତାପରେ ଆଉ ଭକ୍ତି ନାହିଁ, ତାପରେ ଆଉ ଶ୍ରଦ୍ଧା ନାହିଁ, କିଛି ନାହିଁ, ସେ ସେଇଠି ହିଁ ପୁରା ଫୁଲ ଷ୍ଟପ୍। ଆମର ଯେମିତି ବାକ୍ୟ ଲେଖୁଛୁ ଫୁଲ ଷ୍ଟପ୍ ମାନେ ଏଇ ବାକ୍ୟଟା ଶେଷ ହେଲା, ସେଭଳି ଭାବରେ ଯଦି ଭଗବାନଙ୍କୁ ଭକ୍ତି କଲେ, ଯଦି ଭଗବାନଙ୍କ ଜ୍ଞାନ ପ୍ରାପ୍ତି ହେଲେ, ଭଗବାନଙ୍କର ସେବା କଲେ, ଆଉ କିଛି ଆବଶ୍ୟକତା ନାହିଁ। କାହିଁକି ନା ସିଏ ହେଉଛି ସ୍ୱୟଂ ପରିପୂର୍ଣ୍ଣ। ଯଦି ତାଙ୍କ ଆମେ ଯଦି ଇଚ୍ଛା ନା ତାଙ୍କୁ ସେବା କରିକି ଆଉ ତାଙ୍କ ଉପର ଲେବୁଲ ଆଉ ଠାକୁରଙ୍କୁ ପ୍ରାପ୍ତ କରିବା, ତାହେଲେ କଣ କରତା ଭଗବାନ କଣ କରନ୍ତି, ଆମ ଶ୍ରଦ୍ଧାକୁ କଣ କଲେ ଆଉ ଟିକେ ବଢ଼େଇ ଦିଅନ୍ତି। ଯେମିତି ଆମେ ଶାସ୍ତ୍ରରେ ପଢ଼ିଲେ, ଆମେ ଆଗକୁ ପଢ଼ିଲେ କଣ, ଆମେ ଯଦି କୌଣସି ଦେବତାମାନଙ୍କୁ ଭକ୍ତି କରୁଛୁ, ଭଗବାନ କଣ କରନ୍ତି, ଆମ ଶ୍ରଦ୍ଧାକୁ ଟିକେ ତାଙ୍କ ପ୍ରତି ଦୃଢ଼ କରନ୍ତି, ଆଉ ଟିକେ ବଢ଼େଇ ଦିଅନ୍ତି। ତ ଯଦି ଆମେ ଡାଇରେକ୍ଟ ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କର ଜ୍ଞାନ ଆହରଣ କରିବା, ଭଗବାନଙ୍କ ସେବା କରିବା, ଆଉ ଭଗବାନ ଆଉ କି ଭଗବାନ ଅଛି କି ଭଗବାନ ଆଉ ଟିକେ ଜ୍ଞାନକୁ ବଢ଼େଇବେ, ଆଉ ଟିକେ ଚାବି ମୋଡ଼ିବେ, ଆଉ ଟିକେ ସାଉଣ୍ଡ ଦେବେ, ଅଛି କି ନାହିଁ? କାହିଁକି ନା ସେ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ପରିପୂର୍ଣ୍ଣ। ଏ ଶ୍ଲୋକର ଅର୍ଥ ମଧ୍ୟ ସେ ଆମେ ସମସ୍ତେ ବୁଝୁଛେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 17କୁ ଯିବା। ପିତାହଂ ଅସ୍ୟ ଜଗତୋ ମାତା ଧାତା ପିତାମହମ୍। ଏ ଶ୍ଲୋକକୁ ମୁଁ ପ୍ରାୟ ବାରମ୍ବାର ସବୁବେଳେ ପଢ଼େ, ଉଦାହରଣ ମଧ୍ୟ କୁହେ। ପିତାହଂ ଅସ୍ୟ ଜଗତ ମାତା ଧାତା ପିତାମହମ୍ ବେଦଂ ପବିତ୍ରୋଙ୍କାର ଋକ୍ସାମ ଯଜୁରେବ ଚ। ପିତାହଂ ଅସ୍ୟ ଜଗତୋ ମାତା ଧାତା ପିତାମହମ୍ ବେଦଂ ପବିତ୍ରୋଙ୍କାରଂ ଋକ୍ସାମ ଯଜୁରେବ ଚ। ଏଠି ଭଗବାନ କହୁଛନ୍ତି, ମୁଁ ହେଇ ବ୍ରହ୍ମାଣ୍ଡର ପିତା। ଆମେ ସମସ୍ତେ ଆମ କ'ଣ ପରିବାରର ପିତା, ଆମ ବଂଶର ପିତା। ଏଠି ଭଗବାନ କହୁଛନ୍ତି, ମୁଁ ହେଉଛି ସାରା ବ୍ରହ୍ମାଣ୍ଡର ପିତା। ଆଚ୍ଛା, ଯଦି ଆମେ ଆମ ଘର ପରିବାରର ପିତା, ଯଦି ଘର ପରିବାରର ପିତାଠୁ ଆମେ ଧୀରେ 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 ଆରମ୍ଭ କରିବା, ଆମେ ଯାଇ ସେଇ ବ୍ରହ୍ମାଣ୍ଡର ପିତା ପାଖରେ ପହଞ୍ଚିବା, ହଁ କି ନାହିଁ? ଯଦି ମୋର ପିତା କିଏ ଅଛନ୍ତି, ତାଙ୍କ ପିତା, ତାଙ୍କ ପିତା, ଏମିତି ଯଦି ଆମେ ଖୋଜି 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 ପିତା ଖୋଜି ଖୋଜି ଯିବା, ଦିନେ ଆସିବ ସେଇ ବିଶ୍ୱ ବ୍ରହ୍ମାଣ୍ଡଙ୍କ ପିତା ପାଖରେ ପହଞ୍ଚିବ। କାହିଁକିନା ସେ ହେଉଛି ପ୍ରକୃତ ପିତା। ଆମେ ସବୁ ହେଉଛୁ ନାମଧାରୀ ପିତା, ଆଜି ଅଛୁ କାଲି ସକାଳୁ ନଥିବୁ ପିତା, କିନ୍ତୁ ସେ ପିତା ସବୁବେଳେ ଅଛନ୍ତି। ସେ ପିତା ସବୁବେଳେ ଯୁଗ ଯୁଗେ ଅଛନ୍ତି ଆମ ସାହିତ୍ୟ ସହିତ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ସେ ଆମ ସହିତ ଅଛନ୍ତି। ଆମ ସେ ପିତା କେବେ ଛାଡ଼ିକି ଯାଆନ୍ତି, କିନ୍ତୁ ଆମେ ତ କେବେ ଛାଡ଼ିକି ପଳେଇବୁ ତାର ଗ୍ୟାରେଣ୍ଟି ନାହିଁ। ତେଣୁକରି ଭଗବାନ କହୁଛନ୍ତି, ମୁଁ ହେଉଛି ବ୍ରହ୍ମାଣ୍ଡର ପିତା ଏବଂ ମାତା ଏବଂ ଧାରଣକର୍ତ୍ତା। ମୁଁ ମଧ୍ୟ ମାତା, ସେଇଥିପାଇଁ ତ କୁହାଯାଏ ଏବଂ ତୁମେବ ମାତା ଚ ପିତା ତୁମେବ ତୁମେବ ବନ୍ଧୁ ଚ ସଖା ତୁମେବ। ମୁଁ ସେଇଥିପାଇଁ ତ ବୋଲୁ, କାହିଁକି ନା ପ୍ରକୃତରେ ଦେଖିବାକୁ ଗଲେ ମାତା ପିତା ହେଉଛନ୍ତି ସେ ଭଗବାନ। କାହିଁକି ଯଦି ଏ ଜନ୍ମର ମାତା ପିତା ଆମ ସାଙ୍ଗରେ ବେଶୀ ଦିନ ରହିପାରନ୍ତି ନାହିଁ, କିଏ କାହାର ଆୟୁଷ ନେଇକି 30 ବର୍ଷ 40 50 ବର୍ଷ ହୁଅନ୍ତି, କିନ୍ତୁ ତାପରେ ଏ ମାତା ପିତା ଆମକୁ ଛାଡ଼ିକି ଦୂରେଇ ଯାଆନ୍ତି। କିନ୍ତୁ ଯିଏ ପ୍ରକୃତିରେ ଆମର ମାତା ପିତା, ଯିଏ ଧାରଣକର୍ତ୍ତା, ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଏ ବ୍ରହ୍ମାଣ୍ଡ ପିତା, ସେ ଆମକୁ ଗୋଟେ ମୁହୂର୍ତ୍ତ ମଧ୍ୟ ଛାଡ଼ନ୍ତି ନାହିଁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଗୋଟେ ଗୋଟେ ମିନିଟରେ ସେ ଆମ ସହିତ ପ୍ରତ୍ୟେକ ଅଛନ୍ତି। କିନ୍ତୁ ଆମେ ତାଙ୍କୁ ଅନୁଭବ କରୁନାହିଁ, କାହିଁକି ଆମେ ତାଙ୍କୁ ମନେ ପକାଇବାକୁ ଚେଷ୍ଟା କରୁନୁ। ସେଇଥିପାଇଁ ତ ଭକ୍ତ ଭଗବାନ ଭିତରେ ମାନେ କ'ଣ କି ଦୂରତା ଗୋଟେ ପରଦା। ଆମେ ସ୍ମରଣ କରିବାକୁ ଚାହୁଁନି, ଆମେ ତାଙ୍କ କଥା ମନେ ପକାଉନି, ସେଥିପାଇଁ ସେ ଆମଠୁ ଦୂରରେ ଅଛନ୍ତି। ଯେଉଁଦିନ ଆମେ ତାକୁ ମନେ ପକାଇ ଆରମ୍ଭ କରିବା, ତାଙ୍କୁ ସ୍ମରଣ କରି ଆରମ୍ଭ କରିବା, ତାଙ୍କର ସେବା କରି ଆରମ୍ଭ କରିବା, ସେଇଦିନ ଅନୁଭବ କରିବା ସେ ଆମ ନିକଟରେ, ସେଇଦିନ ହେଉଛନ୍ତି ସେ ଆମ ନିକଟରେ। ତେଣୁକରି ଇଏ ହେଉଛି ମାନେ ଭଗବାନ କିଛି ଦୋଷ ନାହିଁ। ଭଗବାନ କହୁଛନ୍ତି ମୁଁ ତ ପିତା, କିନ୍ତୁ ଆମେ ଯଦି ପିତା କଥା ସ୍ମରଣ ସିନା କଲେ ପିତା ଆସି ପହଞ୍ଚିବେ। ଆମେ ଯଦି ପିତା କଥା ସ୍ମରଣ ନ କରିବା, ପିତାଙ୍କୁ ଭୁଲିଯିବା, ପିତା ବୋଲି କିଛି ଆମେ ଜାଣିନୁ କୋଉ ପିତା, କିଏ କାହାର ପିତା, ତେବେ ସେ କେମିତି ଆମ ପାଖକୁ ଆସିବେ? ତେଣୁକରି ଆମେ ସେଇ ଜଗତ ପିତା, ସେଇ ବ୍ରହ୍ମାଣ୍ଡର ପିତା, ସେଇ ସୃଷ୍ଟିକର୍ତ୍ତାର ପିତାଙ୍କୁ ଟିକେ ସ୍ମରଣ କରିବା, ଟିକେ ମନେ ପକାଇବା ଉଚିତ। କାହିଁକି ନା ସେ ଆମ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଯେମିତି ଗୋଟେ ପିତା ଗୋଟେ ଛୋଟ ପୁତ୍ରର ତାର ସବୁ ବ୍ୟବସ୍ଥା କରେ, ପାଠ ପଢ଼ାଠୁ ଆରମ୍ଭ କରି ସ୍କୁଲ ଯିବ, କ'ଣ ଖାଇବ, କ'ଣ ପିନ୍ଧିବ, ଘର କୋଉ ଘର ରହିବ, କୋଉ ଗାଡ଼ି ଚଲେଇବ, ସେଇଭଳି ଭାବରେ ଭଗବାନ ଏ ସୃଷ୍ଟିର ପିତା ହିସାବରେ ଆମ ପାଇଁ ବଞ୍ଚିବା ପାଇଁ ପାଣି, ପବନ, ଆକାଶ, ବାୟୁ, ଗଛ, ଲତା, ପୁଷ୍ପ, ଖାଦ୍ୟ ଶସ୍ୟ ସବୁ ବ୍ୟବସ୍ଥା କରିଛନ୍ତି। ଆଉ ଆପଣମାନେ କୁହନ୍ତୁ କୋଉ ବ୍ୟବସ୍ଥାରେ ଭଗବାନ ଅବହେଳା କରିଛନ୍ତି? ଯେହେତୁ ସେଠି କହୁଛନ୍ତି ମୁଁ ପିତା, ଯେମିତି ପିତା କ'ଣ କରେ, ପୁତ୍ର ବା କନ୍ୟାର କୌଣସି ଅସୁବିଧା କ'ଣ କରେ ମାନେ ରଖେନି, ସବୁ ସମାଧାନ କରେ, ସବୁ ଜିନିଷ ତା ପାଇଁ ପରିପୂର୍ଣ୍ଣ ବ୍ୟବସ୍ଥା କରେ। ସେଇଭଳି ଭାବରେ ଜଗତର ପିତା, ସୃଷ୍ଟିର ପିତା ଏଇ ମଣିଷ ସମାଜ ପାଇଁ, ମଣିଷ ଜାତି ପାଇଁ ଏବଂ ସେ ସମସ୍ତ ପ୍ରାଣୀ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। 84 ଲକ୍ଷ ପ୍ରାଣୀ ସଂସାର ଅଛନ୍ତି, କେହି କେବେ ଗୋଟେ ଦିନ ଭୋକିଲା ରହୁନାହାନ୍ତି, ସମସ୍ତଙ୍କୁ ଖାଦ୍ୟରେ ମିଳୁଛି। ଯେଉଁ ମାଓବାଦୀ ଆତଙ୍କବାଦୀ ଜେଲରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଖାଦ୍ୟ ମିଳୁଛି। ତେଣୁକରି ଅଖାଦ୍ୟ କେହି ଆମର ରହୁନି। ଆମେ ସମସ୍ତେ ସବୁଦିନ ଖାଉଛେ ନା ଖାଉନି? ସବୁଦିନ ପାଣି ପିଉଛେ ନା ପିଉନି? କୋଉଠୁ ଆସୁଛି ଏତେ ଖାଦ୍ୟ, ଏତେ ଶସ୍ୟ, ଏତେ ପାଣି, ଏତେ ଜଳ, ବାୟୁ, ଆକାଶ, ଏ କୋଉଠୁ ଆସୁଛି? ସବୁ ବ୍ୟବସ୍ଥା ସିଏ ଆମ ପାଇଁ କରିଛନ୍ତି, କାହିଁକି ନା ସିଏ ଆମର ପରମ ପିତା। ତେଣୁକରି ଏଇ ଯୋଉ ଶରୀରଧାରୀ ପିତା ତ ଆଜି ଅଛି କାଲି ପଳେଇବ, କିନ୍ତୁ ସେ ପିତା କେବେ କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ, କୌଣସି ସମୟରେ ମଧ୍ୟ ସେ ଆମକୁ ପାଖରୁ ଅନ୍ତର କରନ୍ତି ନାହିଁ। କିନ୍ତୁ ଆମେ ତାକୁ ଅନ୍ତର କରିଦେଇଛୁ, ଆମେ ତାକୁ ଟୋଟାଲ ସ୍ମରଣ ଭୁଲି ଯାଇଛେ, ଆମେ ତାକୁ ପାଶୋରି ପକେଇଛେ। ସେଇ କଥାକୁ ମନେ ପକେଇବା ପାଇଁ ଆମେ ଏଇଠି ଯୋଉ ପ୍ରୟାସ କରୁଛେ, ସେଇ ଜଗତର ପିତା, ସେଇ ସୃଷ୍ଟିକର୍ତ୍ତା, ସୃଷ୍ଟିର ପ୍ରକୃତ ପିତାକୁ ଆମେ ମନେ ପକେଇବା ପାଇଁ ଏ କାର୍ଯ୍ୟକ୍ରମ କରୁଛେ, ଆଉ କିଛି ନାହିଁ। ଆଉ କିଛି ଏହାର ରହସ୍ୟ ନାହିଁ। ଆମେ ପଢିଲେ, ଗୀତା ପଢିଲେ କିଛି ଜ୍ଞାନ ଆହରଣ କରିବା ବା ବେଶୀ କିଛି ଜ୍ଞାନୀ ହେଇଯିବା ସେ କଥା ବି ନୁହେଁ। କେବଳ ଆମର ପରମ ପିତା କଥା ଏଠି ଆମେ ତାଙ୍କୁ ମନେ ପକାଉଛୁ। ଆମ ପିତାର ସ୍ୱରୂପ କ'ଣ, ଆମ ପିତା ସିଏ କେମିତି ହେଲେ, ହଁ, ଏଇ କଥା ହିଁ ଆମକୁ ଶାସ୍ତ୍ର, ଆମ ଶାସ୍ତ୍ର ବିଧି, ଏ ଶାସ୍ତ୍ର ଏ କଥା ଆମ ସବୁ ଏହା ହିଁ ବୁଝାଉଛି ଯେ ପ୍ରକୃତ ମାର୍ଗ କ'ଣ, ପ୍ରକୃତ ମାତା କିଏ, ପ୍ରକୃତ ପିତା କିଏ, ତୋର ସୃଷ୍ଟିକର୍ତ୍ତା କିଏ, ହଁ, ତୋର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି କିଏ। ତେଣୁକରି ଏ ଶାସ୍ତ୍ର ହିଁ ଆମକୁ ପ୍ରକୃତରେ ମାର୍ଗଦର୍ଶନ ଦେଖାଉଛି, ଆମ ପଥର ପଥିକ ସାଜୁଛି।
ହିଁ ଆମକୁ କହୁଛି, ନା ନା ନା, ଇଏ ତୋର ପିତା ନୁହେଁ, ଇଏ ତ ତୋ ଶରୀର ପିତା। ଆସ ତୋର 30 ବର୍ଷ, 40, 50 ବର୍ଷ ସମ୍ପର୍କ ରହିବ, କିନ୍ତୁ ଯୋଉ ପରମ ପିତା କଥା କହୁଛି, ଯୋଉ ବ୍ରହ୍ମାଣ୍ଡର ପିତା କଥା କହୁଛି, ସିଏ ତୋ ପାଇଁ ଚିର ହେଇଛି। ଖାଲି ମଣିଷ ଜନ୍ମ ନୁହଁ, ତୁ ଯୋଉ ଶରୀର ନେଇକି ଆସୁଛୁ, ଯୋଉ ଜନ୍ମ ନେଇକି ଆସୁଛୁ, ସେ ଜନ୍ମରେ ତୋ ସାଙ୍ଗରେ ସେ ପ୍ରତ୍ୟେକ ସମୟରେ ଥିଲେ, କେବେ ବି ତୋ ସେ ଅଲଗା ହେଇନାହାନ୍ତି। କିନ୍ତୁ ଆମେ ତାଙ୍କୁ ଅଲଗା କରିଛେ, ତାଙ୍କୁ ପାଶୋରି ଦେଇଛେ, ତାଙ୍କୁ ଭୁଲି ଯାଇଛେ, ତାଙ୍କୁ ସ୍ମରଣରୁ ବାହାର କରିଦେଇଛେ। ଏହି ଶାସ୍ତ୍ର ହିଁ ଆମକୁ ଶିଖାଏ ଯେ ପ୍ରକୃତ ପିତା କିଏ। ଯେ ଭଗବାନ କହୁଛନ୍ତି, ମୁଁ ହିଁ ପିତା, ମୁଁ ହିଁ ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ, ଯାହା ଜାଣିବାର ଉଚିତ, ପବିତ୍ରକାରୀ ଓଙ୍କାର, ମୁଁ ମଧ୍ୟ ଋକ୍ ସାମ ଯଜୁର୍ବେଦ ଅଟେ। ଯେମିତିକିରି ଯୋଉ ବେଦ, ଯୋଉ ଆମର ଚାରୋଟି ଅଛି, ଋକ୍, ଯଜୁ, ସାମ, ଅଥର୍ବ ବେଦ, ଯଦି ଆମେ ଭଗବାନଙ୍କୁ ଜାଣିଦେବା, ଯଦି ଭଗବାନଙ୍କୁ ଭକ୍ତି କରିବା, ତାହେଲେ ବେଦର କିଛି ଆବଶ୍ୟକତା ନାହିଁ। କାହିଁକି ନା ବେଦରେ ତ ସେଇ ନିଜେ। ମୁଁ ତ ବାରମ୍ବାର ଉଦାହରଣ ଦଉଛି, ଦାସିଆ ବାଉରୀ ହଉ କି ବନ୍ଧୁ ମହାନ୍ତି ହଉ କି ମୀରାବାଇ ହୁଅନ୍ତୁ, ଯେତେକ ସାଧୁ ସନ୍ଥ, କିଏ ପଢୁଥିଲେ, କେତେ ବେଦ ପଢିଛନ୍ତି, ବେଦର କଣ ଶିଖିଛନ୍ତି, କି ଜ୍ଞାନ ଆହରଣ କରିଥିଲେ, କିନ୍ତୁ ଈଶ୍ୱରଙ୍କୁ କାହିଁକି ସେ ପ୍ରାପ୍ତ ହେଇଗଲେ? ନା ଯାହାକୁ ଯେମିତି କହୁଥିଲି, ଯାହାକୁ ପ୍ରାପ୍ତ କଲେ ଆଉ କିଛି ଦରକାର ନାହିଁ। ଯିଏ ସ୍ୱୟଂ ସମ୍ପୂର୍ଣ୍ଣ, ଯିଏ ସ୍ୱୟଂ ପରିପୂର୍ଣ୍ଣ, ତାଙ୍କୁ ପ୍ରାପ୍ତ କଲେ ଆଉ ବେଦ ପଢିବା କଣ ଆବଶ୍ୟକତା ଅଛି? ଆଉ ସାଧନା କରିବା କଣ ଆବଶ୍ୟକ? ସେଇ ତ ସମସ୍ତ ସାଧନାର ସର୍ବୋଚ୍ଚ ଉତ୍ସ ସେଇ। ତେଣୁକରି ତାଙ୍କୁ ଆମେ ସନ୍ତୁଷ୍ଟ କରିପାରିବାନି କୌଣସି ବେଦ ଅଧ୍ୟୟନ ଦ୍ୱାରା, କୌଣସି ଯୋଗ ଦ୍ୱାରା, କୌଣସି ନ ମାଂ ସାଧୟତି ଯୋଗୋ ନ ଧର୍ମ ସାଂଖ୍ୟ ଉଦ୍ଧବ ନ ଶ୍ରଦ୍ଧାୟସ୍ତପୋତ୍ୟାଗୋ ଯଥା ଭକ୍ତି ମମଜିତମ୍। ଭାଗବତରେ ଶ୍ଲୋକ କହୁଛନ୍ତି, ଭଗବାନ କହୁଛନ୍ତି କି ଉଦ୍ଧବକୁ, ନ ମାଂ ସାଧୟତି, ହେ ଅର୍ଜୁନ, ହେ ଉଦ୍ଧବ, ତୁ ମୋତେ ପାଇବା ପାଇଁ ଯୋଗ ସାଧନା କରନା, ନା କୌଣସି ଧର୍ମ ସାଂଖ୍ୟ ଯୋଗ କିଛି ଆବଶ୍ୟକତା ନାହିଁ, କୌଣସି ସ୍ୱାଧ୍ୟାୟର ଆବଶ୍ୟକତା ନାହିଁ, କେବଳ ମୋତେ ତୁ ଅନନ୍ୟ ଭାବରେ ଭକ୍ତି କର, ଆଉ କିଛି ଆବଶ୍ୟକତା ହିଁ ନାହିଁ। ମୁଁ ତ ବାରମ୍ବାର ଉଦାହରଣ ଦଉଛି, ଗୋପୀମାନେ କଣ ପାଠ ପଢୁଥିଲେ, ଗୋପୀମାନେ କି ବିଦ୍ୟା ଅର୍ଜନ କରୁଥିଲେ, କି ଜ୍ଞାନ ଅର୍ଜନ କରୁଥିଲେ, କି ଶାସ୍ତ୍ର ପଢୁଥିଲେ, ବେଦ ଅଧ୍ୟୟନ କରୁଥିଲେ? ସେ ତ ସାଧାରଣ ଲୋକ ଥିଲେ ନା, ଗୌଡ଼ ଘର ଲୋକ ଥିଲେ। ସେମାନେ କିଛି ବିଦ୍ୟା କଣ, ଜ୍ଞାନ କଣ କିଛି ଜାଣନ୍ତିନି, କୌଣସି ବେଦ ମଧ୍ୟ ଜାଣନ୍ତିନି। ଯେତେବେଳେ ଉଦ୍ଧବ ତାଙ୍କୁ ଜ୍ଞାନ ଦେବାକୁ ଗଲେ, କହିଲେ, ହେ ଉଦ୍ଧବ, ତୁ ଯାହାକୁ ଭାବୁଛୁ, ଯୋଉ ଈଶ୍ୱର ପରମାତ୍ମା ସମସ୍ତଙ୍କ ଘଟଘଟ ବାସୀ, ସିଏ ଆମ ପାଖରେ ସବୁବେଳେ ଅଛନ୍ତି। ତେଣୁକରି ତୋ ପାଇଁ ହେଇଥାଇପାରେ ପରମାତ୍ମା, କିନ୍ତୁ ଆମ ପାଇଁ ହେଉଛି ଆମର କହ୍ନେଇଆ ବା ଆମର କାହ୍ନୁ। ତେଣୁକରି କହିବାର ଅର୍ଥ ହେଉଛି, ଆମେ ଭଗବାନଙ୍କୁ କେବେ ସନ୍ତୁଷ୍ଟ କରିପାରିବା ଭକ୍ତି ମାର୍ଗରେ ବା କୌଣସି ତାଙ୍କ ସେବା ବା ତାଙ୍କୁ ସନ୍ତୁଷ୍ଟ କରିପାରିବା। କୌଣସି ଜ୍ଞାନ ମାର୍ଗରେ ହଉ, କୌଣସି ବେଦ ଅଧ୍ୟୟନ ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 18କୁ ଯିବା। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଂ ଶରଣଂ ସୃଃ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମ ଅଭୟମ୍। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୃଃ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜಂ ଅଭୟମ୍। ଏଠି ଭଗବାନ କହୁଛନ୍ତି, ମୁଁ ହେଉଛି ସର୍ବ ଲକ୍ଷ୍ୟସ୍ଥଳ। ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜୀବ ସଂସାରରେ କଣ ଭଟକୁଥାଏ, ବାରମ୍ବାର ବିଚଳିତ ହେଉଥାଏ, ମୋତେ ପାଇଗଲେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବୋଲି ଭାବିବ। ଏବଂ ମୁଁ ହେଉଛି ପୋଷଣକର୍ତ୍ତା, ମୁଁ ହେଉଛି ପ୍ରଭୁ, ମୁଁ ହେଉଛି ସାକ୍ଷୀ, ମୁଁ ହେଉଛି ନିବାସ ସ୍ଥାନ, ମୁଁ ହେଉଛି ଶରଣ, ମୁଁ ରକ୍ଷକ, ମୁଁ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ। ମୁଁ ପ୍ରତ୍ୟେକଟିର ମୂଳାଧାର, ଆଶ୍ରୟସ୍ଥଳ, ଅକ୍ଷୟ ବୀଜ ଅଟେ। ସେଇଥିପାଇଁ ଏ ଶାସ୍ତ୍ରର ନାଁ ହେଇଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ବା ଇଏ ଯେତେକ ବିଦ୍ୟା ଅଛି, ସବୁ ବିଦ୍ୟାର ସାର ବିଦ୍ୟା ଇଏ ଏବଂ ଅତ୍ୟନ୍ତ ଅତ୍ୟନ୍ତ ଗୋପନୀୟ ବିଦ୍ୟା। କାହିଁକି ନା ଭଗବାନ ନିଜର ସବୁ କଥା ଏଠି କହିଦେଉଛନ୍ତି। ତାଙ୍କର ଯେତେକ ସବୁ ଅଲୌକିକ ଶକ୍ତି ଅଛି, ଏଠି ଭଗବାନ ଏଠି ମନ ଅର୍ଜୁନ ସାମନେ ପ୍ରକାଶ କରିଦେଉଛନ୍ତି। କଣ କହୁଛନ୍ତି ନା, ମୁଁ ହେଉଛି କଣ ଲକ୍ଷ୍ୟସ୍ଥଳ, ମୁଁ ପୋଷଣକର୍ତ୍ତା, ତୁମକୁ ପାଳନ ପାଳନ ମୁଁ କରୁଛି, ତମକୁ ଆଉ କେହି କରୁନ। ତମ ଆମେ ଭାବୁଛେ ଯେ ପଇସା ଇନକମ୍ କରିକି ଆମେ ଗଲୁ ବଜାର ମାର୍କେଟ, ସବୁ ଜିନିଷ କିଣୁଛୁ। ଯୋଉ ଚାଉଳ କିଣୁଛୁ, ସେ ଚାଉଳ କୋଉଠି ତିଆରି ହେଉଛି? ମାଟିରେ ତିଆରି ହେଉଛି। ମାଟି କାହାର? ଯୋଉ ମାଟିରେ ଆମେ ଚାଉଳ ତିଆରି କରୁଛେ, ସେ ମାଟି କାହାର? ଯୋଉ ଜଳକୁ ଆଣିକି ଆମେ ପାଣି ଆମେ ରୋଷେଇ କରୁଛେ, ସେ ଜଳ କାହାର?
ଯେଉଁ ବାୟୁକୁ ଆଣି ଆମେ ଶ୍ୱାସ ପ୍ରଶ୍ୱାସ ନେଉ, ସେ ବାୟୁ କାହାର? ଏଠି କ'ଣ କୌଣସି ସାଇଣ୍ଟିଷ୍ଟ ତିଆରି କରିଛନ୍ତି କି? କୌଣସି ପ୍ରାଇମ୍ ମିନିଷ୍ଟର କରିଛି ନା କୌଣସି କିଏ କରିଛି, ପ୍ରେସିଡେଣ୍ଟ କରିଛି? ଏ ସବୁ ହେଉଛି ଭଗବାନଙ୍କର। ତେଣୁକରି ଭଗବାନ ହେଉଛନ୍ତି ପ୍ରକୃତିରେ ପାଳନକର୍ତ୍ତା ଏବଂ ପ୍ରକୃତିରେ ପୋଷଣକର୍ତ୍ତା ଏବଂ ପ୍ରଭୁ ସାକ୍ଷୀ, ଏବଂ ସେ ହେଉଛି ନିବାସ ସ୍ଥଳ, ସମସ୍ତଙ୍କର ଆଶ୍ରୟସ୍ଥଳ, ପ୍ରକୃତ ଶରଣ। ସିଏ ମଧ୍ୟ ସମସ୍ତଙ୍କ ଶରଣ ଗ୍ରହଣ କରନ୍ତି ଏବଂ ସିଏ ହେଉଛନ୍ତି ଆମର ଅନ୍ତରଙ୍ଗ ବନ୍ଧୁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସାହାଯ୍ୟରେ ଆମ ପାଖରେ ସେ ଥାଆନ୍ତି। ଯେତେବେଳେ ଆମର ସମସ୍ତ ଚେଷ୍ଟା ପ୍ରଚେଷ୍ଟା ହାର ମାନିଯାଏ, ସମସ୍ତ ପଇସା ଶେଷ ହୋଇଯାଏ, ଟଙ୍କା ଶେଷ ହୋଇଯାଏ, ସେତେବେଳେ ଆମେ କ'ଣ କରୁ? ଯଦି କିଛି ରୋଗ ବ୍ୟାଧି ହେଇଛି, ମେଡ଼ିକାଲରେ ପଡ଼ିଛନ୍ତି, ଡକ୍ଟର କ'ଣ କରିବ? ଦେଖ, ଆମ ହାତରେ କିଛି କଥା ନାହିଁ, ଏବେ ଠାକୁରଙ୍କୁ ଡାକନ୍ତୁ। ସେତେବେଳେ କ'ଣ ତମେ ସବୁ ପଇସା ଖର୍ଚ୍ଚ କରି ଯେତେ ବଡ଼ ବଡ଼ ମେଡ଼ିକାଲ ହସ୍ପିଟାଲ ଯାଇ ଯେତେ ପ୍ରକାର ଟ୍ରିଟମେଣ୍ଟ ନେଇ ସବୁ ହାରାସମେଣ୍ଟ ହେବେ, ଲାଷ୍ଟକୁ କ'ଣ ନା ଡକ୍ଟର କହିବେ ଆମର ଆଉ କାମ ସରିଗଲା, ଏଥର ତମେ ଭଗବାନଙ୍କୁ ଡାକନ୍ତୁ, ଯଦି ସିଏ ଚାହିଁବେ ବଞ୍ଚେଇବେ। କାହିଁକି ନା ତାଙ୍କ ପାଖରେ ଆଉ ଶକ୍ତି ନାହିଁ। ଯିଏ ପରମ ଶକ୍ତିମୟ, ଯିଏ ସର୍ବଶକ୍ତିମୟ, ତା ପାଖରେ ଅସମ୍ଭବ କିଛି ନୁହେଁ। ଯେତେବେଳେ ଆମର ସବୁ ସଂସାରର ଯେତେ ବନ୍ଧନ ଅଛି, ସମସ୍ତଙ୍କ ସାହାରା ତୁଟିଯିବ, ସେ ଭଗବାନ ହିଁ ଏକମାତ୍ର ସାହାରା ଥାନ୍ତି। ସେ ହିଁ ଆମକୁ ରକ୍ଷା କରନ୍ତି, ସେ ହିଁ ଆମର ବନ୍ଧୁ ରୂପରେ ଆମ ପାଖରେ ସଦାବେଳେ ଛିଡ଼ା ହୁଅନ୍ତି, ଆଉ ପାଖରେ କେହି ନଥାନ୍ତି। ତେଣୁକରି ଦେଖନ୍ତୁ, ଏଭଳି ବନ୍ଧୁ, ଏଭଳି ସଖାକୁ, ଏଭଳି ଠାକୁରଙ୍କୁ ଆମେମାନେ କ'ଣ କେବେ ଭୁଲିଯିବା କଥା କି? ଭୁଲିଯିବା କଥା କି? ତାଙ୍କୁ ଭକ୍ତି କରିବା କଥା ନୁହେଁ? ଯଦି ଆମେ କାହାଠୁ ଟିକେ ପେନ୍ ମାଗୁ, ତାକୁ thank you କହୁଛେ ନା ନାହିଁ? ଟିକେ କିଛି ଟିକେ ଛୋଟ ମୋଟ ଟିକେ ସାହାଯ୍ୟ କରନ୍ତୁ, ତାକୁ thank you ମାଗି ବହୁତ ବହୁତ ଧନ୍ୟବାଦ, very much thank you, so much thank you. ସିଏ ଆପଣ ଟିକେ ଛୋଟିଆ ଯଦି କିଛି ଉପକାର କରିଦେଉଛି, ଆପଣ ତ ଏତେ thank you କହୁଛନ୍ତି, ଏତେ ଧନ୍ୟବାଦ ଦେଉଛନ୍ତି। ଯେଉଁ ଭଗବାନ ଆପଣଙ୍କ ପାଇଁ ସବୁକିଛି ତିଆରି କରିଛି, ପାଣି, ପବନ, ଆକାଶ, ବାୟୁ, ଆପଣଙ୍କ ଶରୀରକୁ ତିଆରି କରିଛି, ତାକୁ ତ କୋଉଦିନ ଆମେ କହିନୁ thank you କହୁନୁ। ହେ ପ୍ରଭୁ, ଆପଣ ମୋ ପାଇଁ ସବୁ କିଛି କରିଛନ୍ତି କି ଆମେ ତ କେବେ କହୁନୁ। ଆମେ କେବଳ ଯାଉଛୁ ମନ୍ଦିର କ'ଣ ନିଜର ସ୍ୱାର୍ଥକୁ, ହେ ପ୍ରଭୁ ମୋତେ ଇଏ ଦିଏ, ପ୍ରଭୁ ମୋତେ ଆକୁ ଦରକାର, ତାକୁ ଚାକିରି ଦରକାର, ପଇସା ଦରକାର, ଘର ଦରକାର, କେବଳ ଖାଲି ମାଗି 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 ହିଁ ଆମ ଜୀବନକୁ ଖାଲି ମାଗିବାରେ ହିଁ ଆସକ୍ତିରେ ଆମେ ବଢ଼ିଯାଉଛୁ। ତେଣୁକରି ମନ୍ଦିର ଯାଇ କୋଉଦିନ ଆମେ ଭଗବାନଙ୍କୁ thank you କହିଲେଣି? କାଲି ଯିବେ ସମସ୍ତେ ମନ୍ଦିର, କାଲି ଭଗବାନଙ୍କୁ thank you କହିବେ, କିଛି ମାଗିବେନି, କହିବେ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ପାଇଁ ଯାହା ବ୍ୟବସ୍ଥା କରିଛନ୍ତି ସେଥିରେ ମୁଁ ବହୁତ ସନ୍ତୁଷ୍ଟ ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ। ଏତିକି ଖାଲି କହିବେ, ଆଉ କିଛି ମାଗିବେନି ଖାଲି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 19କୁ ଯିବା। ତପାମ୍ୟହଂ ବର୍ଷं ନିଗୃଣାମୃଷ୍ଣ ଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସ ଚାହଂ ଅର୍ଜୁନଃ। ତପାମ୍ୟହଂ ବର୍ଷं ନିଗୃଣାମୃଷ୍ଚ ଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସ ଚାହଂ ଅର୍ଜୁନ। ହେ ଅର୍ଜୁନ, ମୁଁ ଉତ୍ତାପ, ମୁଁ ହିଁ ବର୍ଷା, ମୁଁ ହିଁ ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ, ମୁଁ ହିଁ ଅମରତା ଅଟେ, ମୁଁ ମଧ୍ୟ ମୃତ୍ୟୁର ମୃତ୍ୟୁମନ୍ତ୍ର ପ୍ରତୀକ ଅଟେ। ଉଭୟ ସଜୀବ ଓ ନିର୍ଜୀବ ମୋ ଠାରେ ହିଁ ଅଛନ୍ତି। ଭଗବାନ ତାଙ୍କର ଯେଉଁ ଗୁମର କଥା କହନ୍ତି ବା ଯାହାକୁ ଗୋପନୀୟ ତଥ୍ୟ କଥା କହନ୍ତି, ସବୁ ଧୀରେ ଧୀରେ ଖୋଲୁଛନ୍ତି। ଆପଣ ଟିକେ ଭଲ ଭାବରେ ଧ୍ୟାନ ଦେଇକି ବୁଝନ୍ତୁ ଏ ଭଗବାନ କ'ଣ। ଆମେ ଭାବୁଛୁ କ'ଣ କି ଆମେ ତ ଭଗବାନ କିଛି କରନ୍ତିନି, ଭଗବାନ ଖାଲି ଶୁଅନ୍ତି ମ, ସିଏ କିଛି ଜାଣନ୍ତିନି, କିଛି କରନ୍ତିନି। କିନ୍ତୁ ଭଗବାନ ଯେ ସବୁଥିରେ ଅଛନ୍ତି, ସବୁଥିରେ ନିଜେ କର୍ତ୍ତା ରୂପରେ କରୁଛନ୍ତି, ତଥାପି ତାଙ୍କୁ କୌଣସି ନିଜକୁ କର୍ତ୍ତା ଭାବନ୍ତି ନାହିଁ। ଭଗବାନ କହୁଛନ୍ତି ମୁଁ ହେଉଛି ଉତ୍ତାପ। ଯେଉଁ ଖରା ହେଇଯାଉଛି 50 ଡିଗ୍ରୀ, 47 ଡିଗ୍ରୀ, 48 ଡିଗ୍ରୀ, ହଁ, ତେବେ ସେ ଖରା, ସେ ଉତ୍ତାପ ମଧ୍ୟ ଭଗବାନ। ଏଇ ବର୍ଷା ଯଦି ସୃଷ୍ଟି କରି କରୁଛନ୍ତି, ସେ ଭଗବାନ ହିଁ ବର୍ଷା କରୁଛନ୍ତି। ଏବଂ ଯେ ଯେଉଁ ଅନାବୃଷ୍ଟି ହେଉଛି, ଯେତେବେଳେ କ'ଣ ଲାଗୁଛି, ଯେତେବେଳେ ବର୍ଷା ହେଉନି, କ'ଣ କରୁଛି, ଅନାବୃଷ୍ଟି ହେଉଛି, ସେ ଅନାବୃଷ୍ଟିକୁ ମଧ୍ୟ କ'ଣ କରୁଛନ୍ତି, ନିୟନ୍ତ୍ରଣ ଭଗବାନ ହିଁ କରୁଛନ୍ତି। ତାପରେ ସେ ହେଉଛନ୍ତି ମୃତ୍ୟୁର କ'ଣ ମୃତ୍ୟୁମନ୍ତ୍ର ପ୍ରତୀକ। ଯଦି ମୃତ୍ୟୁ ଆମ ପାଖରେ ପହଞ୍ଚୁ, କାଳ ପହଞ୍ଚୁଛି, ସେ ଭଗବାନ ହିଁ କାଳ ସ୍ୱରୂପ, ସେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ଆମକୁ ଜୀବନ ହରଣ କରୁଛନ୍ତି। ତେଣୁକରି ସବୁ ସେଇ, ତେଣୁ କେବଳ ଦି ହାତ ଟେକି ତାଙ୍କୁ ହିଁ ସ୍ମରଣ କରିବା, ତାଙ୍କୁ ହିଁ ସମର୍ପଣ କରିବା ହିଁ, ଆଉ ବାଟ କିଛି ନାହିଁ। ଯେମିତି ଦ୍ରୌପଦୀ ତାର ଯେଉଁ ପଞ୍ଚ ସ୍ୱାମୀ ଥିଲେ, ତାଙ୍କର ବହୁତ ମନରେ ଅହଙ୍କାର ଥିଲା ଯେ ମୋ ସ୍ୱାମୀଙ୍କ ଥିବା ଅବସ୍ଥାରେ ମୋତେ କେହି ଅସୁବିଧାରେ ପକାଇ ପାରିବେନି, କୌଣସି ଦୁଃଖ ଦେଇପାରିବେନି। ଦିନେ ସମୟ ଆସିଲା, ସେଇ ବଡ଼ ବଡ଼ ତାଙ୍କର ଶକ୍ତିଶାଳୀ ବଳଶାଳୀ ସ୍ୱାମୀମାନେ ଥାଉଁ ଥାଉଁ ତାଙ୍କରି ସାମ୍ନାରେ ତାଙ୍କ ବସ୍ତ୍ରକୁ ଉଲ୍ଲଂଘନ କଲା। ଗୋଟେ ନାରୀର ସର୍ବଶ୍ରେଷ୍ଠ କଥା ହେଉଛି ତାର ହେଉଛି ଏବଂ ତାର ଲଜ୍ଜା। ଯଦି ଗୋଟେ ନାରୀର ଲଜ୍ଜାକୁ ନିବାରଣ କରାଯାଏ, ତେଣୁ ତାଠାରୁ ବଡ଼ କଥା ଆଉ ତାର ସଂସାର କିଛି ନାହିଁ। ତେଣୁ ସିଏ ପୁଣି ସ୍ୱାମୀଙ୍କ ଆଗରେ, ପୁଣି ଗୋଟାଏ ଦୁଇଟା ସ୍ୱାମୀ ନୁହଁ, ପାଞ୍ଚ ପାଞ୍ଚଟା ସ୍ୱାମୀ। ପୁଣି ସ୍ୱାମୀମାନେ ସାଧାରଣ ସ୍ୱାମୀ ନୁହେଁ, ସବୁଠାରୁ ବଳଶାଳୀ, ଶକ୍ତିଶାଳୀ, ସବୁଠାରୁ ଶ୍ରେଷ୍ଠ ବୀର ତାଙ୍କର। ଅର୍ଜୁନ ଠାରୁ କି ବୀର ଅଛି? ଭୀମ ଠାରୁ କି ବୀର ଅଛି? ଏଭଳି ଶକ୍ତିଶାଳୀ ଥାଉ ଥାଉ ସ୍ୱାମୀ, ଏଭଳି ବଳଶାଳୀ ସ୍ୱାମୀ ଥାଉ ଥାଉ ଏବଂ ତାଙ୍କ ସ୍ତ୍ରୀ ପ୍ରତି ଅତ୍ୟାଚାର କରାଗଲା। ତେଣୁକରି ଦ୍ରୌପଦୀ ମନରେ ଯେଉଁ ଅହଙ୍କାର ଥିଲା, ମୋ ସ୍ୱାମୀ ଅଛନ୍ତି, ମୋର ସବୁ ବନ୍ଧୁବାନ୍ଧବ ଅଛନ୍ତି, ମୋତେ ରକ୍ଷା କରିବେ, ମୋର କିଛି କେହି କରିପାରିବେନି। ତେଣୁକରି ତାଙ୍କର ଅହଙ୍କାର ନଷ୍ଟ ହେଲା ଏବଂ ସେ କ'ଣ କଲେ, ସମସ୍ତଙ୍କଠୁ ଆଶା ହରାଇ କେବଳ ସେଇ ପ୍ରକୃତ ସ୍ୱାମୀ, ଯେ ଜଗତର ସ୍ୱାମୀଙ୍କୁ ହିଁ ସ୍ମରଣ କଲେ। ସେ ଦେଖିଲେ ଶରୀରଧାରୀ ସ୍ୱାମୀ କିଛି କରିପାରିବନି। ତେଣୁକରି ଯେଉଁ ପ୍ରକୃତ ସ୍ୱାମୀ ଆମେ ଯାଉନୁ ଜଗନ୍ନାଥ ସ୍ୱାମୀ, ସେ ଜଗତର ଜଗନ୍ନାଥ ସ୍ୱାମୀକି ହିଁ ସ୍ମରଣ କଲେ, ସେଇ ସ୍ୱାମୀ ହିଁ ତାଙ୍କୁ ରକ୍ଷା କଲେ। ତେଣୁକରି କହିବାର ତାତ୍ପର୍ଯ୍ୟ ଏହା ହେଉଛି, ଭଗବାନଙ୍କୁ ସମର୍ପଣ ସହିତ ବା ଭଗବାନଙ୍କୁ ସମର୍ପଣ ନ ହୋଇ ଆମକୁ ଅନ୍ୟ ପନ୍ଥା ବା ଅନ୍ୟ ଗତି କିଛି ହିଁ ନାହିଁ। ସେଇ ହେଉଛନ୍ତି ପରମ ଗତି, ସେଇ ହେଉଛନ୍ତି ପରମ ପନ୍ଥା। କାରଣ ଆମେ ସବୁ ଦେଖିଲେ ସବୁ ତ ସେଇ, ଜଳ, ବୃଷ୍ଟି, ଆକାଶ, ବାୟୁ, ଯୋଉଠି ମୃତ୍ୟୁ କାଳ, ସବୁ ତ ସେଇ। କିନ୍ତୁ ଆପଣ କାହା ଶରଣ ଯିବେ, ଆଉ କିଏ ଆପଣଙ୍କୁ ରକ୍ଷା କରିବ? ତେଣୁକରି ସେଇ ଭଗବାନଙ୍କ ଶରଣରେ ଭଗବାନଙ୍କୁ ହିଁ ସମର୍ପିତ ହେବା, ସେଇ ହିଁ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ପରିପୂର୍ଣ୍ଣତା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 20କୁ ଯିବା। ତ୍ରୈବିଦ୍ୟମାଂସୋମପାପାସୁ ପାପା ଯଜ୍ଞୈରିଷ୍ଟାସୋ ଗତିଂ ପ୍ରାର୍ଥୟନ୍ତି ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକମ୍ ଅଶ୍ନନ୍ତି ଦିବ୍ୟं ଦିବି ଦେବଭୋଗम्। ତ୍ରୈବିଦ୍ୟମାଂସୋମପପୂତ ପାପାಂ ଯଜ୍ଞୈରିଷ୍ଟାସୋର୍ଗତିं ପ୍ରାର୍ଥୟନ୍ତି ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକम् ଅଶ୍ନନ୍ତି ଦିବ୍ୟं ଦିବି ଦେବଭୋଗम्। ଏଠି ଭଗବାନ କହୁଛନ୍ତି, ଯେଉଁମାନେ ବେଦ ପାଠ କରନ୍ତି ଏବଂ ସୋମରସ ପାନ କରନ୍ତି, ସେମାନେ ସ୍ୱର୍ଗଲୋକ ପ୍ରାର୍ଥନା କରି ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ରଲୋକରେ ଜନ୍ମ ନିଅନ୍ତି ଏବଂ ସେଠାରେ ସେମାନେ ଦେବତାମାନଙ୍କ ସୁଖ ଉପଭୋଗ କରନ୍ତି। ଏଠି ଭଗବାନ କହୁଛନ୍ତି, ଯେଉଁମାନେ ବେଦର ପାଠ କରନ୍ତି ଏବଂ ସୋମରସ ପାନ କରନ୍ତି, ସୋମରସ ହେଉଛି ଦେବତାମାନଙ୍କର ଗୋଟେ ରସ, ତାକୁ ସୋମରସ କହନ୍ତି। ଯେମିତି ଆମର ଏଠି ମର୍ତ୍ତ୍ୟରେ ସୋମରସ ଅଛି, ସେମିତି ଦେବତାମାନେ ମଧ୍ୟ ସୋମରସ, ସେ ସୋମରସ ପିଇକରି ମାତାଲ ହେଇଯାଆନ୍ତି। ସେମାନେ ସ୍ୱର୍ଗଲୋକ ପ୍ରାର୍ଥନା କରି ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି। ବହୁତ ଲୋକ ଅଛନ୍ତି, ବହୁତ ସାଧୁସନ୍ଥ ଅଛନ୍ତି, ତାଙ୍କ ଜୀବନର ଲକ୍ଷ୍ୟ ହେଲା କିନ୍ତୁ ସ୍ୱର୍ଗରେ ବାସ କରିବେ। ସ୍ୱର୍ଗରେ ବାସ କରିବା ଅର୍ଥ ହେଉଛି ଯେ ସୋମରସ ପାନ କରିବୁ, ସମସ୍ତ ସୁଖ ସୁବିଧା, ସମସ୍ତ ଐଶ୍ୱର୍ଯ୍ୟ କେବଳ ଭୋଗ ହିଁ କରିବୁ। ଆମକୁ ଈଶ୍ୱର ଦରକାର ନାହିଁ। ଆମେ କେବଳ ଧର୍ମ ଅର୍ଜନ କରି ମଲା ପରେ ଟିକେ ସ୍ୱର୍ଗକୁ ଯିବୁ, ଟିକେ 5 ଷ୍ଟାର ହୋଟେଲ ରହିକି ଆସିବୁ। କିନ୍ତୁ ଭାଇମାନେ, ଯଦି 5 ଷ୍ଟାର ହୋଟେଲ ରହିବ, ଦିନେ ସମୟ ଆସିବ ସେ 5 ଷ୍ଟାର ଯେଉଁ ହୋଟେଲର ବିଲ୍ ତମକୁ ଦେବାକୁ ପଇସା ନଥିବ। ସେ କ'ଣ କରିବ? ଧକ୍କା ମାରି ବିଦା କରିବ। ସେଇଭଳି ଭାବରେ ସ୍ୱର୍ଗବାସ ହେଉଛି କେବଳ 5 ଷ୍ଟାର ହୋଟେଲରେ ଯେତିକି ପୁଣ୍ୟ ଅର୍ଜନ କରିବ, ସେ ପୁଣ୍ୟ ଯେତେବେଳେ ପୁଣ୍ୟ ଅର୍ଜନ ହେବ, ପୁଣ୍ୟ ଅର୍ଜନ ହେଲେ 5 ଷ୍ଟାର ହୋଟେଲରେ ରହିବ। ଯେତେବେଳେ ପୁଣ୍ୟ ସରିଯିବ, ତମର ବ୍ୟାଙ୍କରେ ବାଲାନ୍ସ ସରିଯିବ, ପୁଣି ମର୍ତ୍ତ୍ୟଲୋକକୁ ପଳେଇ ଆସିବ, ପୁଣି ଦୁଃଖ ସୁଖ ଭୋଗ କରିବ। ତେଣୁକରି କଥା ଅଛି, ଆମକୁ 5 ଷ୍ଟାର ହୋଟେଲ କିଛି ଆବଶ୍ୟକତା ନାହିଁ, କୌଣସି ସ୍ୱର୍ଗ ଯିବା ଆବଶ୍ୟକତା ନାହିଁ। ଆମକୁ କେବଳ ଭଗବାନଙ୍କର ଆଶ୍ରିତ ହିଁ ଦରକାର ବା ଭଗବାନଙ୍କର ଶରଣାଗତି ହିଁ ଆବଶ୍ୟକ, ଆଉ କିଛି ଆମକୁ ଆବଶ୍ୟକତା ନାହିଁ। ଆମେ କେବଳ ଏଇ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ତିଥିରେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ତୁ ମୋତେ ଆପନା ଲୋ, ତ ମୋତେ ଶରଣ, ମୋ ଆପଣଙ୍କ ଶରଣରେ ମୋତେ ନିଅନ୍ତୁ, ଆଉ କିଛି ଆମକୁ ଆବଶ୍ୟକତା ନାହିଁ। ତେଣୁକରି ଏଇ ଆଶା ଏବଂ ସମୟ ହେଇଗଲାଣି, 8:30, 8:30 ହେଲାଣି। ମୁଁ ଟିକେ ଲେଟ୍ରେ ବି ଆସିଥିଲି।
ସେ ଭଗବାନଙ୍କର ନାମକୁ ସ୍ମରଣ କରି, ସେ ଭଗବାନଙ୍କର ନାମକୁ ଜପ କରି, ତାଙ୍କୁ ବାରମ୍ବାର ପ୍ରାର୍ଥନା କରି, ହେ ପ୍ରଭୁ, ଆପଣଙ୍କ ଶରଣ ଚରଣରେ ମୋତେ ଏଠି ସ୍ଥାନ ଦିଅନ୍ତୁ, ଆଉ ଆପଣଙ୍କ ଛଡ଼ା ମୋର କେହି ନାହାନ୍ତି। ଆପଣ ହିଁ ମୋର ରକ୍ଷକ, ଆପଣ ହିଁ ମୋର ପିତା, ଆପଣ ହିଁ ମାତା, ଆପଣ ମୋ ବନ୍ଧୁ, ମୋର ସଖା, ଆପଣ ହିଁ ମୋର ସବୁକିଛି। ଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ କୃପା ପ୍ରାପ୍ତ ହଉ। ସମସ୍ତେ ସେଇ ଭକ୍ତି ମାର୍ଗରେ ଅଗ୍ରସର ହୁଅନ୍ତୁ। ଆଜିକାର ଏଇ ପବିତ୍ର ତିଥିରେ ମୋ ବାଣୀକୁ ଏଇଠି ମୁଁ ବିରାମ ଦେଉଛି।